ତୋର ସେ ଯୋଉ ପେଟ ମାଠିଆ ଭଳିଆ ହେଇଛି, ସେଇଟା ପୁଣି ବେସାଇଜ। ଆଉ ତୋର ଯୋଉ ମୁହଁ, ଲାଗୁଛି କାହା ଜନ୍ମଦିନରେ କିଏ ବେଲୁନ ଫୁଲେଇ ଦେଇଛି। ଭଗବାନ ଏଡେ ବଡ ମୁଣ୍ଡ ଦେଲେ, ଏଡେ ବଡ ଶରୀର ଦେଲେ, ହେଲେ ବେକ ଦେବାକୁ ଭୁଲିଗଲେ।
ନା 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 ନା, ମୁଁ ସତରେ ମୋଟା ହେଇଗଲେ ଏତେ? ନା, ମୁଁ କାଇଁ ମୋଟା ହେବି? ମୁଦ୍ରା ଦେଇଙ୍କ ଯୋଉ କଥା, ମତେ ସ୍ୱପ୍ନରେ ବି ଆସି କହୁନ୍ତୁ ତୁ ମୋଟା ହେଇଗଲୁ, ଫୁଟବଲ ଭଳିଆ ଦେଖା ହଉଛୁ। ତମେ ବାଙ୍ଗାଲୋରରେ ରହିକି ପିଜା ମୋମୋ ଖାଇ ତମେ କଣ ଜାଣିବ? ଆମେ ଦେଶୀ ଲୋକ, ପଖାଳ ଖାଇକି ଯାହା କରୁଛୁ ନା। ଭାଉଜ ବି ତାଙ୍କର ଭଳିଆ ମତେ କହୁଛନ୍ତି ମୋଟା ହେଇଗଲାଣି। ମୁଁ ଯଦି ମୋଟା ହେଇଥାନ୍ତି, ମୋ ବୋଉ ମତେ କେମିତି ଗାଁକୁ ଗଲାବେଳକୁ କହୁଛି, ମୋ ଧନଟା ବାହାରେ ରହିକିରି କିଛି ନ ଖାଇ ନ ପିଇ କେମିତି ଶୁଖିଗଲାଣି ଦେଖିଲ।
ଶୁଖି ଗଲୁଣି ନା, ପୁରା ବୋଇତି କଖାରୁ ହେଲୁଣି।
ନା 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 ନା, ଆଜିଠୁ ମତେ ଆ ପାଇଁ କିଛି ଗୋଟେ ଉପାୟ କରିବାକୁ ପଡିବ। ଆଜିଠୁ ମୋର ଉପାସ।
ପ୍ରଭୁ, ପ୍ରଭୁ ଶୁଣ, ଭାଉଜମାନଙ୍କର ଆସିବା ସମୟ ହେଇଗଲାଣି। ସେମାନଙ୍କ ପାଇଁ ସ୍ନାକ୍ସ, ଜୁସ୍ ଆଉ ହଁ, ଗେମ୍ ପାଇଁ ଯୋଉ ପ୍ରପର୍ଟି ତତେ କହିଥିଲି ସବୁ ରେଡି ତ?
ତମେ କଣ ଜାଣିପାରୁନ ଭାଉଜ, ମୁଁ ଏଠି ମୁହଁ ଶୁଖେଇଛି?
ମଲା ମୋର, ସତେ କି? ଓହୋ, ଚନ୍ଦ୍ରବଦନଟା ଝାଉଁଳି ପଡିଛି ନାଇଁ? ହଇରେ, ନା ତୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି ତୋ ରିମିକ୍ସ ପାଇଁ? ହଁ।
ଥାଉ ଭାଉଜ ଥାଉ, ଆଉ ମତେ ଅପମାନ ଦିଅନି। କଣ ଦିଟା ତମ ଘରେ ରହିକି ଖାଇ ଦଉଛି, ଛୋଟ ପିଲାଟେ ମୁଁ। ସେଇ କଥାକୁ କେନ୍ଦ୍ର କରି ମୁଦ୍ରା ଦେଇଙ୍କର ତମର ମତେ 12 କଥା କିରି 14 କଥା କିରି ନଗେଇ ସଗେଇ କହୁଛ। ଆଜି ମୁଁ ଯଦି ଆମ ଘରେ ଥାଆନ୍ତି, ତାହେଲେ ମୋ ବୋଉ ତା ନିଜ ହାତରେ 9 ତିଅଣ 6 ଭୁଜା କରି ମତେ ଖୁଆଇଥାନ୍ତା, କେତେ ଶ୍ରଦ୍ଧାରେ ମତେ ବଡ କରିଥାନ୍ତା।
ହଇରେ, ତୁ ଏଠି ଖାଇଲେ ତତେ କିଏ କଣ କେବେ ମନା କରିଛି? କାଇଁ ମିଛ କଥା ଗୁଡା କହୁଛୁ? ଆଉ ବାକି ରହିଲା ତୋ ଚେହେରା କଥା, ହଁ, ଏଇଟା ଯାହାକୁ ନାହିଁ ତାକୁ ପଚାରିଲେ ସେ କହିଦେବେନି ତୁ ଆମର କେମିତି ଦେଖାଯାଉ, ପୁରା ଫୁଟବଲ।
ଭାଉଜ, ଠିକ ଅଛି ତାହେଲେ, ଠିକ ଅଛି, ଠିକ ଅଛି ତାହେଲେ, ତମେ ବି ମନେ ରଖ ଆଉ ତମେ ବି ଦେଖିବ, ଆଜିଠୁ ଏ ପ୍ରଭୁର ଉପାସ।
କଣ?
ଉପାସ।
କଣ ହେଲା ତୋର ପୁଣି ଉପାସ? ଅମାବାସ୍ୟାରେ କେବେ ଜହ୍ନ ଦେଖିବ ନା ଏ ପ୍ରଭୁ କେବେ ବିନା ଖାଇବାରେ ରହିବ? ଆଚ୍ଛା, ତୋର ଏ ଡ୍ରାମାଟା କେତେ ସମୟ ପାଇଁ?
କେତେ ସମୟ ନୁହଁ ଭାଉଜ, କେତେ ଦିନ ଯାଏ ତମେ ପଚାର। ତମେ ଦେଖିବ ଭାଉଜ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ନ ଝଡ଼ିଛି, ପତଳା ନ ହେଇଛି, ପେଟ ନ କମେଇଛି, ଫ୍ୟାଟ ନ କମିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଉପାସ ରହିବି, ଡାଏଟ କରିବି ଭାଉଜ। ତମେ ମତେ ଆଶୀର୍ବାଦ କର ଭାଉଜ, ମୁଁ ଯେମିତି ମୋ ଯାତ୍ରାରେ ସଫଳ ହୁଏ।
ଫୁଲ ଯାତ୍ରା ମାଡ଼ି ଚାଲ, ମାଡ଼ି ଚାଲ, ମୋ ଆଶୀର୍ବାଦ ତୋ ସାଙ୍ଗରେ।
ଭାଉଜ।
ଆସିଗଲେ ଭାଉଜମାନେ। ହୁଁ, ତୁ ଖା କି ନ ଖା, କିନ୍ତୁ ଆମ ପାଇଁ ଜୁସ୍ ଆଉ ସ୍ନାକ୍ସ ନେଇକି ଆ, ବୁଝିଲୁ?
ଟିଂ ଟଙ୍ଗ।
ଯାଉଛି।
ଇଚ୍ଛା ହଉଛି ମୁହଁଟା ଖାଲି ମୋଡ଼ିକି। ତମ ଆଶୀର୍ବାଦ ମୋର ସବୁବେଳେ ଦରକାର ଭାଉଜ, ସେଇଥିପାଇଁ ମାଗୁଥିଲି।
ନମସ୍କାର, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ। ଆଚ୍ଛା ଭାଉଜମାନେ, ଆପଣମାନେ ଆସିଲେ, ବାଟରେ କିଛି ଅସୁବିଧା ହେଇନି?
ନା ନା।
ଭଲରେ ଭଲରେ ଆସି ପହଞ୍ଚିଲେ ନା?
ଭାଉଜମାନଙ୍କ ପାଇଁ
ଭାଉଜମାନଙ୍କ ପାଇଁ ଇଏ
ଲେମ୍ବୁ ପାଣି ଭାଉଜ, ଲେମ୍ବୁ ପାଣି।
ଭାଉଜ।
ଆକୁ ପିଇଲେ ଭାଉଜମାନେ ମୋ ଭଳିଆ ପରଫେକ୍ଟ ରହିବେ, ବଡି ଠିକ୍ ରହିବ।
ଓକେ, ବୁଝିଲି ଯେ ଏଇଟା ଦେହ ପାଇଁ ଭଲ, କିନ୍ତୁ ତୋ ଭଳିଆ ଠିକ ରହିବେନି।
ଅବଭିୟସଲି ଭାଉଜ, 4 ଘଣ୍ଟା ଭିତରେ ମତେ ଲାଗୁଛି ମୁଁ ପାଖାପାଖି 2.5 3.5 କିଲୋ ଖଣ୍ଡେ ଝଡ଼ିଗଲିଣି ଆଜି। ଆଜି ଡାଏଟ୍, କେବଳ ଡାଏଟ୍।
ହଉ ହେଲା ଯେ, କିନ୍ତୁ ତୁ ଏଇ ଯୋଉ ସବୁ ଡାଏଟ୍ କଥା କହୁଛୁ, ଏଇଟା ଏଇଭଳିଆ ଖାଇବା ଆମେ ସବୁଦିନ ଖାଉଛୁ। ହେଲା, ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମେ ଟିକେ ମାନେ ପୁରା ଖାଇବା ପିଇବାରେ ମାନିବୁନି, ପୁରା ମସ୍ତି କରିବୁ। ତୁ କେବେ କୋଉଠି ଶୁଣିଛୁ ଡାଏଟ୍ ପାର୍ଟି ଏସବୁ ଶୁଣିଛୁ କି?
ଶୁଣିନି ଯେ, ହେଲେ ଏଇଠି ହେଇଗଲେ ଲୋକ ଶୁଣିବେ ହୁଏ ବୋଲି।
ନା, ତୁ ଯା, ଆମମାନେ ସମସ୍ତେ ବର୍ଗର ଖାଇବା, ଆମମାନଙ୍କ ପାଇଁ ବର୍ଗର ନେଇକି।
It's not good for health.
ଆଜି ଆମମାନେ ହେଲ୍ଥକୁ ପ୍ରାୟୋରିଟି ଦବାନି, ଓକେ? ନେଇକି ଯା।
ଓକେ, ମୁଁ ବି ଗୁଡ୍ ଫର ହେଲ୍ଥ।
ଉଫ୍, ସକାଳୁ ତାର ଆଜି ଆରମ୍ଭ ହେଇଯାଇଛି କ'ଣ ନା ଡାଇଟିଂ କରିବି, ଡାଇଟିଂ କରିବି। ତାକୁ କିଏ ମୁଣ୍ଡରେ ବୁଦ୍ଧି ପଶେଇଛି ଭଗବାନ ଜାଣନ୍ତି। ଉଫ୍, ଛାଡ଼ନ୍ତୁ, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା। ଆପଣମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି। ଆମ ଘରେ ଆଜି ଆମେ ଖେଳିବା, ମଜା କରିବା, ବହୁତ ମସ୍ତି କରିବା। ଆଉ ତା ପୂର୍ବରୁ ଜାଣିବା କି ଆପଣମାନେ କୋଉଠୁ କୋଉଠୁ ଆସିଛନ୍ତି। ଆପଣ ଭାଉଜ କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଆସିଛନ୍ତି, ଆରେ ବା। ଆପଣ?
ମୁଁ ନୟାଗଡ଼ ଗୋବିନ୍ଦପୁରରୁ ଆସିଛି।
ଆଚ୍ଛା, ଆପଣ ଭାଉଜ?
ମୁଁ ବି ନୟାଗଡ଼ରୁ ଆସିଛି।
ସମସ୍ତେ ନୟାଗଡ଼?
ମୁଁ କଟକ 42 ମୌଜାରୁ ଆସିଛି।
ଓକେ, ମୁଁ ଭାବୁଥିଲି ଆପଣ ନୟାଗଡ଼ରୁ ନ ଆସିଥାନ୍ତୁ। ଯାହା ବି ହଉ, ମୁଁ ଆପଣମାନଙ୍କୁ ଟିକେ ଆମ ଘରର ନିୟମ ବତେଇ ଦିଏ। ଆମ ଘରେ ଚାରିଟା ଖେଳ ହବ। ଚାରିଟା ଖେଳରେ ଅଛି ବଢ଼ିଆ ବଢ଼ିଆ ପ୍ରାଇଜେସ୍। ବାସ୍, ଖେଳ ବହୁତ ସହଜ, ଏମିତି ଖେଳିବେ, ଏମିତି ଜିତିବେ। ଓକେ, ବେଶୀ କଷ୍ଟ ବି ନାହିଁ। ଆଉ ଗୋଟେ କଥା ହେଲା, ଆମ ଘରର ଗୋଟେ ନିୟମ ଅଛି, ସେଇଟା ହେଉଛି ପ୍ରଭୁର ନିୟମ।
ହଁ, ଜାଣିଛୁ।
ଜାଣିଛି।
ସେଇଟା ତ ଆପଣମାନେ ଜାଣିଥିବେ।
ହୁଁ।
ଆମେ ଯାହା କରିଥାଉ, କଥା ହଉଥାଉ, ଖେଳୁଥାଉ, କିଛି ବି, ଯଦି ସିଏ ଗୀତ ବଜେଇଲା ଆମକୁ ଡାନ୍ସ କରିବାକୁ ପଡ଼ିବ।
ଆମକୁ ଡ୍ୟାନ୍ସ କରିବାକୁ ପଡ଼ିବ।
ଆଉ ଯିଏ ଯିଏ ଡାନ୍ସ ନ କରିବେ ନା, ସେ ତା ନେକ୍ସଟ ରାଉଣ୍ଡରେ ଖେଳି ପାରିବନି।
ଆଚ୍ଛା।
ହଁ, ଆଉ ସେଠି ଯାଇକି ଠିଆ ହେଲା ପରେ ଖାଲି ତାଳି ମାରିକି ଏମିତି ଏମିତି ହଲିଲେ ବି ହବନି, ପୁରା ଠୁମକା ଦେଇକି ଡାନ୍ସ କରିବାକୁ ପଡ଼ିବ।
ହଉ। ଆଚ୍ଛା।
ଆମେ ତ କଥାବାର୍ତ୍ତା ହେବା, ବହୁତ ଗପିବା, କିନ୍ତୁ ଖେଳ ବି ତା ସାଙ୍ଗରେ ଖେଳିବା।
ହଁ।
ତ ଆଉ ଡେରି କରିବାନି, ଇଏ ତାର କ'ଣ ବ୍ୟବସ୍ଥା କରୁଛି କରୁ, ତା ପୂର୍ବରୁ ଆମେ ଆରମ୍ଭ କରିଦେବା ଆମର ଫର୍ଷ୍ଟ ଖେଳଟା।
ହଁ।
ଓକେ, ଚାଲନ୍ତୁ।
ଓକେ।
ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ବେବି କୋ ବେଶ ପସନ୍ଦ ହେ।
ବେବି କୋ ବେଶ ପସନ୍ଦ ହୈ। ସୁଲତାନ ସିନେମାର ଏମିତି ଗୋଟେ ଗୀତ ଅତୀତରେ ବେଶ ଲୋକପ୍ରିୟତା ସାଉଁଟିଥିଲା। ଆମର ଏଇ ଖେଳଟିରେ କିନ୍ତୁ ଆପଣଙ୍କୁ କିଛି ମଜାଦାର ଟାସ୍କ ଦିଆଯିବ। ଗୋଟିଏ ପାଖରେ ଫୁଙ୍କାଯାଇ ରଖାଯାଇଥିବା କିଛି ବେଲୁନକୁ ନେଇ ଏକ ଜାଗାରେ ଥିବା ଚୌକି ଉପରେ ରଖି ତା ଉପରେ ବସି ବେଲୁନକୁ ଫୁଟାଇବାକୁ ହବ। 60 ସେକେଣ୍ଡ ଭିତରେ ସବୁଠାରୁ ବେଶୀ ବେଲୁନକୁ ଫଟାଇଥିବା ପ୍ରତିଯୋଗୀ ହେବେ ଏ ଖେଳର ବିଜେତା।
ଆଉ ଏ ଖେଳରେ ଯେ ଜିତିବେ ତାଙ୍କୁ ମିଳିବ ଗୋଟେ ଆମ ତରଫରୁ ଇଲେକ୍ଟ୍ରିକ କେଟଲ। ସୋ ଏ ଖେଳ ଆରମ୍ଭ କରିବା ପୂର୍ବରୁ ଆମକୁ ପ୍ରଭୁ ଦରକାର। ପ୍ରଭୁ।
ୟେସ୍ ଭାଉଜ, I am in diet.
ଆଁ?
I am in diet. ବର୍ତ୍ତମାନ ମୋର ଥାର୍ଡ ଫେଜ୍ ଚାଲିଛି। ବର୍ତ୍ତମାନ ନଖ ଉଷୁମ ପାଣି ସାଙ୍ଗକୁ ହାଲକା ଲେମ୍ବୁ, ତା ସାଙ୍ଗେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ମହୁ ପକେଇ ମୁଁ ପିଇକି କମାଉଛି ମୋର ଚର୍ବି।
ଓକେ, ଠିକ ଅଛି, ଆମେ ଏଇନା ଖେଳଟା ଆରମ୍ଭ କରିବା। ଆମର ଏଇ ଖେଳରେ ବର୍ତ୍ତମାନ ତୁ ଆମକୁ ସାହାଯ୍ୟ କରିବୁ ଟାଇମ୍ ଦେଖିକିନା।
Okay okay,
okay, show ଆରମ୍ଭ କରିବା ଆମର ଖେଳ। ପ୍ରଥମେ ଆସିବେ ସୁଭାଶ୍ରୀ ଭାଉଜ। ଭାଉଜ, ଆପଣ ରେଡି?
ଆଜ୍ଞା।
ଓକେ, ପ୍ରଭୁ ready?
Ready.
Your time start now. Wow, ଏକ, ଦୁଇ, ବଢିଆ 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 ବଢିଆ, ତିନି, ବଢିଆ, ଚାର, ବଢିଆ ବଢିଆ ବଢିଆ, ଜଲ୍ଦି ଜଲ୍ଦି ଜଲ୍ଦି, ପାଞ୍ଚ, ପାଞ୍ଚ, 8ଟା ବେଲୁନ ଆପଣ ଫଟେଇ ଦେଇଛନ୍ତି, ଭେରି ନାଇସ୍। ବାକି ଗୋଟେ ଆପେ ଆପେ ଫାଟିଗଲା।
ଫାଟିଗଲା।
Yes, ସେଇଟାକୁ ଆମେ କାଉଣ୍ଟ କରିବାନି। ଆସନ୍ତୁ, ଏବେ ନେକ୍ସଟ ଆସିବେ ଆମର ସୁଜାତା ଭାଉଜ। କଣ ଡରିଲେଣି କି?
ଡାଏଟ୍ ଭାଉଜ, ଡାଏଟ୍ କର, ଲେମ୍ବୁ ପାଣି ପିଅ, ଦେଖିବ ବେଲୁନ କେମିତି ଜୋରଦାର ଫଟେଇବ।
ନା, ମୁଁ ସେମିତି ଫିଟ୍ ଅଛି।
ଭାଉଜ ଏଇନା ଖେଳିବେ ବେବି କୋ ବେଶ ପସନ୍ଦ ହେ, ହେଲା? ହଁ, ଆସନ୍ତୁ ଭାଉଜ। କେତେଟା ଟାର୍ଗେଟରେ ଆପଣ ଫୁଟେଇବେ?
10ଟା।
10ଟା, ଓକେ। ତାହେଲେ ଆମର ଏଇନା ସୁଜାତା ଭାଉଜ ଏଇ ଖେଳଟା ଷ୍ଟାର୍ଟ କରିବା ପୂର୍ବରୁ ଥରେ କହିବେ ମୋ ଷ୍ଟାଇଲରେ, ବେବି କୋ ବେଶ ପସନ୍ଦ ହେ।
बेबी को बेस पसंद है। ହୁଏନି, ମୋର ହଉ ହିଁ ନାହିଁ।
ମୁଁ କୋଉଠି ଏମିତି କହିଥିଲି?
ମୋର ହଉ ହିଁ ନାହିଁ।
ଭାଉଜ ରେଡି?
ହଁ।
And your time starts now. ବାପରେ, ବାସ୍, ଜଲ୍ଦି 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 ଜଲ୍ଦି। 3, 4, 5, 6, time.
5, 4, 3, 2, 1.
7, 1, 1।
ଭାଉଜ।
ଏବେ ଯିବେ ସ୍ୱପ୍ନା ଭାଉଜ। So your time starts now. Yes. 1, 2, 3, 4, 5, 6, 7, 8,
10, 9, 8, 7, 6, 5, 4, 3, 2, 1।
9।
ଭାଉଜ ଆସ।
ବଢିଆ, 10ଟା। ଆସନ୍ତୁ। ଓକେ, ଏବେ ସୁମିତ୍ରା ଭାଉଜ କହିସାରିଲେଣି ମୋର 11। ଦୌଡ଼ିବାକୁ ପଡ଼ିବ, ଆଉ ଫୁର୍ସତ ନାହିଁ। ଓକେ, ଧଇଁ ସଇଁ ବି ହବାର ନାହିଁ, ଯାହା ହବ 30 ସେକେଣ୍ଡ ପରେ।
ଚେଷ୍ଟା କରିବି ଆଉ। ହଉ।
ଆସନ୍ତୁ। 11 ଜିତିବାର ଅଛି।
ଚେଷ୍ଟା କରିବି ଆଉ।
ଓକେ, ସୋ ଭାଉଜ ଆପଣ ରେଡି?
ୟେସ୍।
ପ୍ରଭୁ ରେଡି?
ହଁ, ପିଟି ସାର୍ ରେଡି। ଉଠେଇଥିଲେ ଲେମ୍ବୁ ପାଣି। Diet.
And your time starts now. 8. No, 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 ହବନି, ହବନି, ଜଲ୍ଦି, ଜଲ୍ଦି, ଜଲ୍ଦି। 2, 3, 4। ନା, ଏଇଟା ହବନି, ଆଗରୁ ଫୁଟି ଯାଇଥିଲା। 5, 6, 7,
9, 8, 7, 6, 5, 4, 3, 2।
8।
3 ଯେତେବେଳେ କଲେ ଲାଗିଲା ଆଉ ଗୋଟେ ହେଇଯିବ, ସେଇଥିପାଇଁ।
ସେକେଣ୍ଡ ସେକେଣ୍ଡରେ ଖେଳ।
ଭାଉଜ ଏତେ ଜୋର ଧୁମଧାମ କଲେ, କାଶ୍ମୀରୀ ବର୍ଡର କରେ ଯାହା ଘର, ତାଙ୍କ କାନ ପରିସ୍ଥିତି ଯୋଉ କେବଳ ଡାଏଟ୍, କେବଳ ଡାଏଟ୍। ଦେଖନ୍ତୁ, ମୁଁ ଆଜି ଗୋଟେ ଦିନ 7 କେଜି ମତେ ଲାଗୁଛି ଫିଲ୍ ହଉଛି। ଆପଣ କର।
ପ୍ରଭୁ ପ୍ରାଇଜଟା ନେଇକି ଆସେ।
ଓକେ ଭାଉଜ, ଓକେ ଭାଉଜ।
ଆମର ଏ ଖେଳରେ ସବୁଠୁ ଅଧିକା ବେଲୁନ କିଏ ଫଟେଇ ଦେଲେ? ତ ତାଙ୍କୁ ମିଳୁଛି ଗୋଟେ ଆମ ତରଫରୁ ଇଲେକ୍ଟ୍ରିକ କେଟଲ।
Thank you.
ପ୍ରଭୁ,
ଭାଉଜ, ସେପଟେ ରହିଗଲ କି? ଦେଖିଲ ତମେ ଜାଗା ଚେଞ୍ଜ। ଓ ସରି।
କଂଗ୍ରାଚୁଲେସନ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ନଟି ନଟି ନଟ୍ସ।
ନଟି ନଟି ନଟ୍ସ। ଏ ଖେଳ କିଛି ଲୁହା ନଟ୍ସକୁ ନେଇକି। ଆଉ ତାକୁ ନଟି କହିବାର ମାନେ ହେଲା ଉପରକୁ ଉପର ରଖୁ ରଖୁ ଟିକେ ଯଦି ହଲଚଲ ହେଲା ତେବେ ସେଗୁଡ଼ିକ ହାତରୁ ଖସିଯିବେ ଆଉ ଏ ଖେଳକୁ ଆପଣ ଜିତିପାରିବେ ନାହିଁ। ତେବେ 60 ସେକେଣ୍ଡରେ ସବୁଠାରୁ ଅଧିକ ନଟ୍ସକୁ ଉପରକୁ ଉପର ରଖିପାରିଥିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ ଆମ ତରଫରୁ ଗୋଟେ ବଢିଆ ସ୍ୟାଣ୍ଡୱିଚ ମେକର। ଖୁସି ଲାଗୁନି?
ସରି ସରି।
ସୋ ଭାଇନା ଯେତେବେଳେ ଘରେ ଟିକେ ନଟି ନଟି ହୁଅନ୍ତି, ତାଙ୍କ ନଟ୍କୁ ବି ଟିକେ ଟାଇଟ୍ କରିବାକୁ ପଡେ ନା?
ଆଜ୍ଞା।
ବାସ୍, ଆଜି ଆମର ଏ ଖେଳରେ ଆଜି ମନେ ମନେ ଟିକେ ଭାଇନାଙ୍କୁ ଭାବିକି ତାଙ୍କ ନଟିନେସଟାକୁ ଟିକେ ଟାଇଟ୍ କରିବାର ଅଛି। ଓକେ, ସୋ ଲାଷ୍ଟ ଖେଳରେ ଜିତିଛନ୍ତି ସ୍ୱପ୍ନା ଭାଉଜ। ତ ଏବେ ଆସିବେ ଫର୍ଷ୍ଟ ସ୍ୱପ୍ନା ଭାଉଜ, ଆସନ୍ତୁ। ପ୍ରଭୁ,
ଭାଉଜ।
କୁଆଡେ ପଳେଇଲୁ?
ଏଇଠି ଭାଉଜ, ପହଞ୍ଚି ଗଲି, ପହଞ୍ଚି ଗଲି, ପହଞ୍ଚି ଗଲି। ଡାଏଟ୍ରେ ଥିଲି ଟିକେ ଭାଉଜ, ଆଉ 2 ଗ୍ଲାସ୍ ମାରିଦେଲି ଲେମ୍ବୁ ପାଣି।
ହଉ, ଆମର ନେକ୍ସଟ ଖେଳ ବି ରେଡି ହେଇଯାଇଛୁ, ଯା ସେପଟ ଠିଆ ହ। ଭାଉଜ, ଆପଣ ready? Okay, so your time starts now. Yes. Start, start, time ଅଛି, ଟାଇମ୍ ଅଛି।
5, 4, 3, 2, 1.
ମୁଁ ତାଙ୍କର ସ୍କ୍ରୁ ଟାଇଟ୍ କରୁ କରୁ ମୋ ସ୍କ୍ରୁ ଢିଲା ହେଇଗଲା।
Okay, no problem. Okay, ତ Subhashree ଭାଉଜ, your time starts now.
ଭାଉଜ, କଣ ବ୍ରିଜ ହବ ନା କଣ?
କରିଦବା।
ଇଏ ଭାଇ।
ଫିନିଶ।
45 ସେକେଣ୍ଡ।
Very nice.
ନ ଟାଇଟ୍ କରେ ନା।
ଭାଉଜ, ତମେ ଇତିହାସ କରିଦେଲ, ଇତିହାସ ହେଇଗଲ ତମେ।
ନା ନା, ମୁଁ ଘରେ ବି ନ ଟାଇଟ୍ କରିଦିଏ।
ବର୍ତ୍ତମାନ ଆସିବେ ସୁଜାତା ଭାଉଜ, ଆସନ୍ତୁ। ରୁହନ୍ତୁ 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 ରୁହନ୍ତୁ। ବାବୁ, ରେଡି?
ରେଡି ଭାଉଜ।
Okay, and your time starts now.
5, 4, 3, 2, 1.
ସରିଗଲା, ଆଉ ନାହିଁ, ହେଇଗଲା।
କଣ ଭାଉଜ, କଣ ବିଶ୍ୱାସ ଅଛି 45 ସେକେଣ୍ଡ ଭିତରେ ସରିଯିବ ନା 62 65 ଖଣ୍ଡେ ସେକେଣ୍ଡ ଲାଗିବ?
ଚେଷ୍ଟା କରିବା।
ଚେଷ୍ଟା କରିବ। ଆଉ ମତେ କହିବ ଯଦି ଅଧିକା ସମୟ ଲାଗିବ, 5-6 ସେକେଣ୍ଡ ଧାର ଦେଇଦେବି ଏଥିରୁ।
ହଁ, ସେଇଟା ତ ସତ ହେଇଛି।
ଆସନ୍ତୁ ଭାଉଜ, ଆପଣ ରେଡି?
ୟେସ୍।
ପ୍ରଭୁ ରେଡି?
ରେଡି ଭାଉଜ।
And your time starts now.
5, 4, 3, 2, 1.
ସରିଗଲା। ଆମର ଏ ଖେଳର ବିଜେତା ହେଇଯାଇଛନ୍ତି ଶୁଭଶ୍ରୀ ଭାଉଜ।
ଭାଉଜ ତାର ଇତିହାସ କରିଦେଇଛନ୍ତି ଆଉ
ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ବଢିଆ ସ୍ୟାଣ୍ଡୱିଚ ମେକର,
ଯାହାକୁ ଆଣିକି ଆସି ମୋ
ଯାହାକୁ ଆଣିକି ଆସିବେ ପ୍ରଭୁ।
one and only.
ମାନେ ଏଇ ତାଲଟା କଣ ପ୍ରଭୁ ପାଇଁ କି? ଖୁସି ହେଇଯିବ, ଖୁସି ହେଇଯିବ।
Please, please take this, please.
Congratulation. Thank you.
କିନ୍ତୁ ଆମ ଭାଉଜଙ୍କୁ ଅନୁରୋଧ ରହିବ, ଏଇ ନଟି ନଟି ନଟ୍ସ ଖେଳରେ ଆଉ ସ୍ୟାଣ୍ଡୱିଚ ମେକର ନ ଦେଇ ଗୋଟେ ଟ୍ରକ୍ ଦିଅନ୍ତୁ ଭାଉଜଙ୍କୁ। ଟ୍ରକ୍ ଗିଫ୍ଟ ଦେବେ, ଗୋଟେ ଟ୍ରକ୍ ଯୋଉଥିରେ ମାତ୍ରାଧିକ ନଟ୍ ଅଛି।
ଆଚ୍ଛା ଭାଉଜ, ଭାଇନା ମାନେ ଘରେ ଥିଲାବେଳେ ବେଶୀ ଝଗଡ଼ା ହୁଏ ନା ବେଶୀ ପ୍ୟାର ଚାଲେ?
ଝଗଡ଼ା ବେଶୀ ହୁଏ।
ପ୍ୟାର ବେଶୀ ଝଗଡ଼ାଟା ହୁଏ।
ଝଗଡ଼ାରେ ହିଁ ଭଲ ପାଇବା ଥାଏ ନା।
ଓହୋ,
ହଁ,
ଭାଉଜ ମୋ ଭଲ ପାଇବା
ପ୍ୟାର କିନ୍ତୁ
ଆସିଗଲେ ପ୍ରଭୁ।
ଥୋଉନୁ, ସେ ଥୋଉନୁ।
ନିଅନ୍ତୁ ଭାଉଜ।
ତୋତେ ବା କହିଥିଲି ବର୍ଗର ଆଣିବା ପାଇଁ, ଇଏ କଣ?
ଭାଉଜ ନୋ ବର୍ଗର, ସେଇଥିପାଇଁ ତ ମୁଁ ଫଳକୁ କାଟି କରିଛି ଗର୍ଗର। ଶରୀର ରୂପୀ ଗଛକୁ ବଞ୍ଚିବା ପାଇଁ ତା ମୂଳରେ ଟିକେ ଫଳ ଦିଅନ୍ତୁ। ଦେଖିଲେ ମୁଁ କେତେ ସୁନ୍ଦର ଦେଖାଗଲେଣି। ଫ୍ୟାଟ୍ କଣ୍ଟ୍ରୋଲ, ସ୍ଲିମ୍। ଆଜି ଗୋଟେ ଦିନରେ କେବଳ 10 ଗ୍ଲାସ ଲେମ୍ବୁ ପାଣି, ଡାଏଟ୍।
ତୁ କେମିତି ଦେଖାଉଛୁ କହିଲୁ?
କେମିତି
ପୁରା ହାତୀ।
ଦମକଳ ଡାକିବି ଭାଉଜ? ଜଳି ଯାଉଛ ଭିତରେ ମୋ ସ୍ଲିମ୍ ଟ୍ରିମ୍କୁ ଦେଖି, ମୋ ଫିଟନେସ୍କୁ। ଭାଉଜ ମୋ ଫିଟ୍ ଲାଗୁନି ପୁରା? Perfect, perfect, perfect.
ନା ନା ନା, ପୁରା ଠିକ କହିଲୁ, ଦମକଳ ଆସିବା ଦରକାର। ତୋର ଏଇ ଯୋଉ ନିଜେ ଭୁଲ ଧାରଣା ଭିତରେ ରହିନୁ, ସେ ନିଆଁଟାକୁ ସେ ଲିଭେଇବା ଦରକାର।
ହେଲେ ପ୍ରଭୁ, ମୁଁ ତମ ପାଇଁ ନା ଗୋଲାପଜାମୁ ଆଣିଥିଲି, ହେଲେ ଛାଡ, ତମେ ତ ଡାଏଟରେ ଆଉ
ହଁ, ମୁଁ କିଛି ପଦା ଜିନିଷ ଖିଆ ଖି କରୁ
ଆମେ ଖାଇଦଉଛୁ ଭାଉଜ ମାନେ ତାହେଲେ ଖାଲି କି ନା।
କିଛି ନାହିଁ। ମୁଁ ଡାଏଟ୍ରେ ଭାଉଜ, କିଛି ବାହାର ଜିନିଷ ମୁଁ କିଛି ଖାଉନି।
ଆରେ ବାह ପ୍ରଭୁ, ତୁ ଯା, ତୁ ତ ଖାଇବୁନି, ଗୋଟେ ପ୍ଲେଟ ନେଇକି ଆସିବୁ ଯା। ୱାଓ, ଆରେ ବାହ, ଆରେ ବାହ, ଆହ କି ସ୍ମେଲ, ଭାରି ବଢିଆ ହେଇଛି।
ଡାଏଟ୍ ରଖିବା ପାଇଁ, ବଡି ବନେଇବା ପାଇଁ ଏସବୁ ଜିନିଷ ଖାଇଲେ ଭଲ ନୁହେଁ, ଏସବୁ ଫ୍ୟାଟ୍।
ଦେ ଦେ ଦେ,
ଭାଉଜ ଏସବୁ ଖାଇଲେ ଦେହରେ ଫ୍ୟାଟ୍ ବଢେ, କିନ୍ତୁ ମଝିରେ ମଝିରେ ଖାଇଲେ କିଛି ଅସୁବିଧା ନାହିଁ।
ତମେ ତ ଖାଇବନି।
ହଁ, ମୁଁ ନା ନା ନା, ଡାଏଟ୍ କଣ୍ଟ୍ରୋଲ।
ହଁ, ଜଣା ପଡୁଛି।
ବଡ ହେଇଛି ମିଠା ସାଇଜ ଗୁଡା ଭାରି।
ଭାଉଜ, ଏମିତିକା ଗୋଲାପଜାମୁ ନା ମୁଁ କେବେ ବି ଖାଇନି।
ଭାଉଜ ମିଠା ହେଇଥିବ ନା ପୁରା?
ଗୋଲାପଜାମୁ ତ ମିଠା ହବ।
ହଁ, ମାନେ ମୋ କହିବା କଥା କଣ କହିଲେ ଭାଉଜ, ନରମ ହେଇଛି ପୁରା।
ପୁରା ନରମ, ମାନେ ଆଉ କଣ କହିବି। ଓ
ଭାଉଜ ଧୀରେ ଧୀରେ ଖାଆନ୍ତୁ, ତଣ୍ଟିରେ ନାଖିବ ନହେଲେ। ଭାଉଜ ଯୋଉ କାଜୁ ଆଉ ଗୁଜୁରାତି ପକେଇଛନ୍ତି ଗୋଲାପଜାମୁରେ? ପକେଇଛି, ଦୋକାନ ପକେଇଛି।
ଗୁଜୁରାତି କଥା ତ ଜାଣିନି, କିନ୍ତୁ କାଜୁ ନିଶ୍ଚୟ ପଡିଛି।
ଭଲ।
ଖାଇବ କି? ଟେଷ୍ଟି ବହୁତ ହେଇଛି ନା। ତମେ ତ ଡାଏଟରେ ଅଛ ନା।
ହଁ ହଁ, ଜମା ଜମା ସେ ଡାଏଟରେ ଅଛି।
ବାପରେ ବାପରେ, ଜମା ନୁହଁ, ତମକୁ ଦେଇ ମରିବି ନା କଣ?
କି ଟେଷ୍ଟି, କି ଟେଷ୍ଟି, ଏତେ ଟେଷ୍ଟି, ଆହା ଟେଷ୍ଟି ରେ ପ୍ରଭୁ।
ପୁରା ୟମି, ବହୁତ ଟେଷ୍ଟି।
ନା ନା ନା
ଡାଏଟରେ ଅଛି,
ଟିକେ ଟିକେ ନିଅ।
ପ୍ରଭୁ ଟିକେ ନିଅ।
କି ଟେଷ୍ଟି, ଆହା।
ନା ନା, ଏସବୁ ଜିନିଷ ଖାଇଲେ ଦେହ ଖରାପ ହେବ, ଆକୁ ଜମା ଖାଇବା କଥା ନୁହଁ।
ତମେ ତ ଏମିତି ପତଳା ଅଛ ନା।
ନା ନା ନା, ମୁଁ କେତେ ଦେଖିଲ ଗୋଟେ ଦିନରେ କେତେ କଷ୍ଟ କରୁଛି।
ମାନେ ତ ଖଟା ନା, ଅଙ୍ଗୁର ଖାଇ ନ ପାରିଲେ ଖଟା ନା।
ହଁ ହଁ ହଁ, କି ଟେଷ୍ଟି, କି ଟେଷ୍ଟି।
ଭାଉଜ ସେ ଦିଟା କଣ ଫୋପାଡ଼ି ଦବ?
ହଁ, ଖାଉଛୁ, ଆମେ ଖାଉଛୁ।
ନା ନା, ସେଟା ଆମେ ବି ଖାଇଦବୁ।
ଆମେ ଖାଇଦବୁ। କରୁଛି ଡାଏଟ ସାର୍, ବୁଝିପାରୁଛି ଡାଏଟ ଏମିତି କରିକି ସିଏ କେବେ ଡାଏଟ କରିପାରିବେ? ମୁଁ ଆପଣଙ୍କୁ ଲେଖି ଦଉଛି, ବାସ୍ ଆଉ ଅଳ୍ପ ସମୟ ଦେଖନ୍ତୁ, ତା ଡାଏଟ ଯଦି ମାନେ ଭାଙ୍ଗି ନ ଯାଇଛି ତା ବ୍ରତ, ମତେ କହିବେ। Thank you ଭାଉଜ, ଗୋଲାପ ଜାମୁନଟା ପୁରା ଟେଷ୍ଟି ଥିଲା, ମସ୍ତ, ବଢିଆ ଲାଗିଲା।
ସତରେ ଭଲ ଲାଗିଲା।
ଏବେ ତ ଖାଇବା ପିଇବା ଟିକେ ହେଇଗଲା, ରେଷ୍ଟ ବି ହେଇଗଲା, ଖେଳିବା ଆମର ନେକ୍ସଟ ଖେଳ। ଚାଲନ୍ତୁ, ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଆ ଜହ୍ନରେ କରିବା ଘର।
ଚାଲ ଜହ୍ନରେ କରିବା ଘର।
ଏ ନାଁଟା ସ୍ୱପ୍ନ ପରି ଲାଗିଲେ ବି ଏଇଟା ଗୋଟେ ମଜାଦାର ଖେଳ। ଜହ୍ନରେ ପହଞ୍ଚିବା ପାଇଁ ଯେମିତି ରକେଟ୍ ଦରକାର ହୁଏ, ଆମେ ସେମିତି ଆପଣଙ୍କୁ ଅନେକ ଗୁଡ଼ିଏ ରଙ୍ଗ ବେରଙ୍ଗ କାଗଜ ତିଆରି ରକେଟ୍ ଦବୁ। ସାମ୍ନାରେ ଥିବା ଗୋଟିଏ ରିଙ୍ଗ ଭିତରକୁ ଲକ୍ଷ୍ୟ କରି ରକେଟ୍‌ଗୁଡ଼ିକୁ ଫିଙ୍ଗିବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକ ରକେଟ୍ ରିଙ୍ଗ ଭିତରେ ଦେଇ ପାର କରେଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳରେ ଯିଏ ଜିତିଯିବେ ତାଙ୍କୁ ମିଳିବ ଗୋଟେ ଆମ ତରଫରୁ ବଢିଆ ହ୍ୟାଣ୍ଡ ବ୍ଲେଣ୍ଡର। ପ୍ରଥମେ ଆସିବେ ଶୁଭଶ୍ରୀ ଭାଉଜ, ଆସନ୍ତୁ। ପ୍ରଭୁ,
ଭାଉଜ,
ସେଠି ପ୍ରାଇସ୍ ତ ଆଉ ସେଠି ଯାଇ ଠିଆ ହ ଟାଇମରକୁ ନେଇକିନା।
ଯିଏ କରିବେ ଜହ୍ନରେ ଘର ତାକୁ ଦବା ଆମେ ହ୍ୟାଣ୍ଡ ବ୍ଲେଣ୍ଡର।
ତାଲିଆ। ସୋ ଆମେ ଷ୍ଟାର୍ଟ କରିବା। ଭାଉଜ, ଆପଣ ready? Ready. Okay, your time start now.
ନା ଭାଉଜ, ଏଇଟା ମଙ୍ଗଳବାର ଗଲା, ଜହ୍ନରେ। ଓକେ, ଏଇଟା ତ ନେପଚୁନ।
ଭାଉଜ, ଟିକେ ଦେଖିକି, ଠିକ ସେ, ଠିକ ସେ।
ଯାଇପାରୁନି। ଏଇଟା ଡାଇରେକ୍ଟ ଅନ୍ତରୀକ୍ଷରେ ବାଜିଲା ଭାଉଜ।
ମା ବାह, ଇଏ ଯାଇଛି ଗୋଟେ।
9, 8, 7, 6, 5, 4, 3, 2, 1, go. Go, no, stop, stop.
ଆସନ୍ତୁ ଭାଉଜ। ନେକ୍ସଟ ସ୍ୱପ୍ନା ଭାଉଜ ଆସନ୍ତୁ। ଓକେ, ପ୍ରଭୁ ରେଡି?
କେ ଭାଉଜ ରେଡି ଭାଉଜ?
PT master.
PT master Prabhu, PT Prabhu.
So your time start now.
O
ବାह, ଏକ, ଆରେ ଦୁଇ, କାହାକୁ ରକେଟଟା ଠିକ ଭାବରେ ଧରିକି। ହଁ, ଏ
5, 4, 3, 2, 1।
ଆସନ୍ତୁ ପ୍ରଭୁ।
ହଁ,
ଆମର ସୁମିତ୍ରା ଭାଉଜଙ୍କର ନା ରକେଟ ଉଡେଇବାର ବଢିଆ ଅଭ୍ୟାସ।
କାଇଁ କଣ ଭାଉଜ ଏରୋନଟିକାଲ ଇଞ୍ଜିନିୟରିଂ କରୁଥିଲେ କି?
ସମସ୍ତେ ରକେଟ ଉଡେଇବା ପାଇଁ କଣ ଇଞ୍ଜିନିୟର ହବା ନିହାତି ଦରକାର?
ଯୋଉ
ଛୁଆ ବେଳେ ଯୋଉ ରକେଟକୁ ମୋଡିକି ତାକୁ ଫୁଙ୍କିକି ଉଡେଇବା,
ଓ ମୁଁ ବା ଭାଉଜ ପିଲାଦିନ ଗୋଟେ ରକେଟ ଉଡେଇଦେଲି, ତାକୁ ଯାକେ ପୁରା ଉପରକୁ ମାରିଦେଲି, ଯାଇଛି ଚନ୍ଦ୍ରକୁ, ଆଜି ପର୍ଯ୍ୟନ୍ତ ଫେରିନାହିଁ।
ଗାଢା ହେଇଗଲା, ତଳୁ ଖସିଗଲା, ପାଣି ମିଶେଇ ଦେ, ମାଟି ମିଶେଇ ଦେ।
ପୋଷ୍ଟଟା ବଢେଇଛ ତ, ତାପରେ ପୁଣି ଡାଇଟିଂ କରୁଛି ନା, ସ୍ୱପ୍ନଟା ଅଧିକ ହେଇଯାଉଛି ଭାଉଜ।
ଓହୋ, କୋଉଠି ନା କୋଉଠି ଭୁଲଟା ତାହେଲେ ମୋର। ହେ ମୁଦ୍ରା ବୁଢୀ ମାମା, ଜଲ୍ଦି ଘରକୁ ଫେରି ଆସ ପ୍ଲିଜ। ସୋ ଏବେ ଯିବେ ସୁମିତ୍ରା ଭାଉଜ, ଆସନ୍ତୁ।
ସୁମିତ୍ରା ଭାଉଜ ଆଉ କକେଇ ଭାଉଜ ହେରିକା କଣ କରୁଥିଲେ?
ଅଛନ୍ତି, ଘରେ ଅଛନ୍ତି।
ଭଲ ଅଛନ୍ତି ନା?
ହଁ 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 ହଁ।
ଲକ୍ଷ୍ମଣାଇ ଫକଣାଇ ସବୁ ଭଲ ଥିବେ।
ଏଇନା ସୁମିତ୍ରା ଭାଉଜ ଏ ଖେଳଟା ତ ଖେଳିବେ, ରକେଟ ଉଡେଇବେ, କିନ୍ତୁ ଏମିତି ନର୍ମାଲରେ ଉଡେଇବେ
ଆଗ ଧରିକି ଉଡିବେ ତା ସାଙ୍ଗରେ।
ନୋ। ସେ ଗୋଟେ ଷ୍ଟାଇଲ ଅଛି ତାଙ୍କର, ଫୁଙ୍କିକି ଉଡେଇବେ। ଏଇନା ଟିକେ ସେ ଫୁଙ୍କିକି ଉଡେଇବା ହବ। ଓକେ, ହଁ। ସୋ ପ୍ରଭୁ ରେଡି? ଭାଉଜ ଆପଣ ready? Okay, and your time start now. ବାବା, ଏ ପବନ ପୁରା ତା ପଛରେ ଲାଗି ଯାଉଛି। ହଁ, ସେମିତି ଏ ପାଖରେ ଚାଲିଗଲା। ଫୁଙ୍କନ୍ତୁ, ଫୁଙ୍କନ୍ତୁ, ଫୁଙ୍କନ୍ତୁ। ଦେହରେ ଯାଉଛି।
ହଉନି।
ଭାଉଜ, ତମ ଜହ୍ନରେ ଘର ତୋଳିବାକୁ ଆଇଲ, ତମେ ଏକାଥରେ ଛାତ ପକେଇ ଘର ପ୍ରତିଷ୍ଠା କରି ପଳେଇ ଆଇଲ। ଗୋଟିଏ ଧରିକି ଆଉ ଚତୁର୍ଦିଗେ ଖେଳେଇଦେଲ ରକେଟ ଗୁଡାକ।
ଦିଟା କରିଦେଇଛି ଆଉ।
ହଁ, ଦିଟା ଘର କରିଦେଇଛ। ଗୋଟେ କେତେ ହଜାର ସ୍କୋୟାର ଫୁଟରେ
ହଁ, ସେଟା ତମେ କହୁନ।
କୁହ? ଆର୍ ଆଇ ଅମିନ ଡାକିଲେ କହିବେ।
ଓକେ, ଏବେ ନେକ୍ସଟ ଖେଳିବେ ସୁଜାତା ଭାଉଜ।
Hey, hey, baby.
So your time start now.
Dinky dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା Cola ଥଣ୍ଡା ଥଣ୍ଡା କୁଲ।
Wow, 8.
ଭୁଲି ଗଲି ନା।
ଆରେ ରେ ରେ ରେ,
ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ।
ପୁରା ପାଖେ ପାଖେ ପଳଉଛି।
ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
9, 8, 7, 6, 5, 4, 3, 2, 1, ଶେଷ।
ଗୋଟେ
ଆସନ୍ତୁ। କଣ ଭାଉଜ ଗୋଟେ
ଆଉ ଅଭ୍ୟାସ ନାହିଁ ନା।
ଅଭ୍ୟାସ କାହାର ଏଇଠି ଅଛି?
ଆଉ କଣ ସମୟ ସବୁଦିନ ରକେଟ ଧରି ଜହ୍ନକୁ ଯାଆନ୍ତି ଘର କରିବା ପାଇଁ ଭାଉଜ?
ଯାହା ବି ହଉ, ଖେଳଟା ବହୁତ ବଢିଆ ଥିଲା, ସମସ୍ତେ ବଢିଆ ଚେଷ୍ଟା କଲେ, କିନ୍ତୁ ବାଜି ଜିତି ନେଲେ ସ୍ୱପ୍ନା ଭାଉଜ। 60 ସେକେଣ୍ଡରେ 3ଟା ରକେଟ ଜହ୍ନରେ କରିବା ଘର।
ଜହ୍ନରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି।
ନା ନା, ଟାଟା ରଡରେ କରିବେ, ତାରା ଫୁଲ ଅସୁବିଧା।
ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ବାহ, ବଢିଆ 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 ବଢିଆ। ଆଉ ଆମର ସ୍ୱପ୍ନା ଭାଉଜଙ୍କୁ ମିଳୁଛି ଆମ ତରଫରୁ ଗୋଟେ ବଢିଆ ହ୍ୟାଣ୍ଡ ବ୍ଲେଣ୍ଡର।
Thank you.
ଏ ଭାଇନା ପଚାରିବେ ସ୍ୱପ୍ନ ଭାଉଜଙ୍କୁ, ଆଚ୍ଛା ସ୍ୱପ୍ନା, ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ? ଇଏ କହିବେ ନା ନା, ଆମ ସ୍ୱପ୍ନର ଘର କେବେ ବି ଭାଙ୍ଗିବନି, କାହିଁକି ନା ଘର ତିଆରି ହେବ ଜହ୍ନ ରାଇଜରେ, କାଗଜରେ।
ସିଏ ତ ଆଜି କିଛି ଖାଇବା ବନେଇବନି, ତାକୁ ଯାହା କହିବ କହିବ ଡାଏଟ ଫୁଡ, ଡାଏଟ ଫୁଡ। ତାକୁ ମୁଁ ଅନଲାଇନରେ ମଗେଇ ଦେଇଛି ଆମମାନେ ଖାଇବା ବୋଲି।
ଓହୋ,
ହେଲେ ଆମେ ଖାଇବା ଯେ ତା ପୂର୍ବରୁ ମୋର ଗୋଟେ କଥା ଶୁଣିବାକୁ ବହୁତ ଇଣ୍ଟରେଷ୍ଟ ଅଛି, ଆପଣଙ୍କ ବାହାଘର ବିଷୟରେ କଥା।
ମୋ ବାହାଘର
ହଁ, କୁଆଡେ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, ଭାଗି ଯାଇଥିଲେ?
ଇଣ୍ଟରେଷ୍ଟ। ହଁ, ଇଣ୍ଟରେଷ୍ଟିଂ ଆଉ ସ୍ୟାଡ୍ ବି, ଦୁଃଖ ବି ଆଉ ସୁଖ ବି ଦିଟାକ ମିଶିଥିଲା।
ହଁ, କେମିତି କେମିତି
ଭାଉଜ, ଆଜି ମୁଁ ତମ ସାମ୍ନାରେ କହୁଛି, ମୁଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ବି କହୁଛି, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ତ ଏଇଟା ଦୁଃଖ ଲାଗେ, ସୁଖ ବି ଲାଗେ, କାରଣ ବାପା ମାଆଙ୍କୁ ଛାଡ଼ିକି ଯିବା ଗୋଟେ ବହୁତ ଦୁଃଖ କଥା। ତ ସିଏ ମୋତେ ନିଜର କରିନେଲେ। ତାପରେ ଏବେ ସବୁ ଠିକ୍ ଠାକ୍।
ବାହାଘର ବେଳେ ଏମିତି କଣ ଅସୁବିଧା ହେଇଗଲା ଯେ ଆପଣ ପୁରା ଘରୁ ପଳେଇ ଯିବାକୁ ପଡିଲା?
ଆମ ଘରେ ରାଜି ନଥିଲେ।
ରାଜି ନଥିଲେ? ଘରେ ରାଜି କରେଇ ପାରିଥାନ୍ତେ ବସେଇକି ବୁଝେଇକି।
ନା ନା, ସେମିତି କିଛି ହବାର ନଥିଲା ଚାନ୍ସ, ମୁଁ ଜାଣିଥିଲି, ସେଥିପାଇଁ କି ମୁଁ ଷ୍ଟେପଟା ନେଲି।
ଓକେ ଓକେ, କେତେବେଳେ ଘରୁ ଯାଇଥିଲେ? ମାନେ ଘରୁ ଯୋଉ ଭାଗିବାର ଯୋଉ କଥା, କେତେବେଳେ?
ହଁ, 6:30 ସନ୍ଧ୍ୟା। ହଁ।
ସନ୍ଧ୍ୟା? ମାନେ ଘରୁ କୁଆଡେ ପଳେଇଥିଲେ?
ଘରୁ ତାଙ୍କ ଘର ଆମ ଘରଠୁ 1 କିଲୋମିଟର ମାନେ ଡିଷ୍ଟାନ୍ସ ନା। ତ ଯାଇଥିଲୁ ସେଠି, ସିଏ କହିଲେ ପୋଲିସ ଷ୍ଟେସନ ଯିବା, କାରଣ ତମ ଘରେ କେସ୍ କରିଦେବେ ଯଦି ମୁଁ ଫସିଯିବି, କାରଣ ମୋ ମ୍ୟାରେଜ ବି ଫିକ୍ସ ହେଇସାରିଥିଲା।
ଓକେ,
ଆଉ ତ ସେଥିପାଇଁ ସେ ପୋଲିସ ଷ୍ଟେସନ ଫାଷ୍ଟ ଯାଇଥିଲୁ ସେଠି।
କେତେ ଏଜ୍ ଥିଲା ସେତେବେଳେ ଆପଣଙ୍କର?
18+।
ଓହୋ, ବଞ୍ଚିଗଲେ, 18+। ତାପରେ?
ତାପରେ ଯାଇଥିଲୁ ସେଠି, ପୋଲିସ ବି କହିଲେ ଯେ ତମର ତ ଏଜ୍ ହେଇଯାଇଛି ନା, ତ କେହି କିଛି କରିପାରିବେନି। ତ ସେ ଆମକୁ ସପୋର୍ଟ କଲେ, ତ ଆମ ଘର ଲୋକ ସେଠି ଆସିଲେ। ତ ମୋରି ମ୍ୟାରେଜ ପୁରା ଫିକ୍ସ ହେଇଯାଇଥିଲା, ଥିଲା ଆଉ ବୋଧେ 20-25 ଦିନ ଥିଲା ବାହାଘର।
ଆଚ୍ଛା,
ତ ସେଥିପାଇଁ ତାପରେ ଏମିତି ଘରେ ଆସି ତାଙ୍କ ଘରକୁ ଗଲୁ, ତା ମନ୍ଦିରରେ ବାହାଘର ହେଲା, କୋର୍ଟ ମ୍ୟାରେଜ ହେଲା, ତାପରେ ଏବେ ଖୁସି ଆଉ।
ଓକେ ଓକେ, ଠିକ ଅଛି। ଆଚ୍ଛା, ଇଏ ତ ଥିଲା ଆମର ସୁଜାତା ଭାଉଜଙ୍କ ବାହାଘର ସମୟର କଥା। ଆପଣମାନଙ୍କର ଏମିତି ବାହାଘର ସମୟରେ କିଛି ଏକ୍ସାଇଟିଂ ମୋମେଣ୍ଟ, କଥାବାର୍ତ୍ତା ହେଇଛି?
ଆଜ୍ଞା।
କଣ ହେଇଛି?
ଯେତେବେଳେ ମୋର ବାହାଘର, ଆକ୍ଚୁଆଲି ମୋର ଆରେଞ୍ଜ ମ୍ୟାରେଜରେ ପ୍ରପୋଜାଲ ପଡିଥିଲା, କିନ୍ତୁ ଆମେ ଦି ଜଣ ଯାକ ଦେଖିଲା ପରେ ଲଭ୍ ହେଇଗଲା ଆମର।
ଆରେଞ୍ଜରେ ପଡ଼ିଥିଲା। ଆମେ କିନ୍ତୁ ମାନେ ମୁଁ ଗୋଟେ ଥର ଟ୍ୟୁସନରୁ ଆସିଥିଲି, ଇଏ ମୋତେ ରାସ୍ତାରେ ଦେଖିଦେଲେ, ଦେଖିଦେଇକି କହୁଛନ୍ତି, ଏ ଦେଖିଲୁ, ଇଏ ୟେଲୋ କଲର ଡ୍ରେସ୍ ଝିଅଟା ମୋ ପାଇଁ ପ୍ରପୋଜାଲ ପଡ଼ିଛି କି? ମଧ୍ୟସ୍ଥିକୁ ଫୋନ୍ କରୁଛନ୍ତି। ମୋତେ ଶୁଭୁଛି, ମୁଁ ସେ ଦୋକାନରୁ ଚକୋଲେଟ୍ କିଣୁଛି। ମୋ ସେତେବେଳେ ବୟସ ହେଇଥାଏ 18+, ମାନେ +2 ଫାର୍ଷ୍ଟ ଇୟର ମୋର ସେଇ ଇୟରଟା। ମୁଁ କଲେଜରୁ ଫେରୁଥାଏ ତ ମୁଁ କହିଲି, ଏ ପିଲାଟା କିଏ ସେ ଗୋଟେ ଏମିତି ଗୋଟେ କହୁଛି ୟେଲୋ କଲର ଡ୍ରେସ୍, ମାନେ ମୁଁ ପିନ୍ଧିଛି ଯେହେତୁ ମୋତେ ତ ଲାଗିବ ନା। ଫାର୍ଷ୍ଟ ଲୁକ୍ରେ ମୁଁ ଯେତେବେଳେ ଦେଖିଥିଲି ନା, ମୋତେ ଭଲ ଲାଗିଥିଲା ଆକ୍ଚୁଆଲି, ଆଉ କିଛି ନାହିଁ, ବାସ୍ ଭଲ ଲାଗିଥିଲା। ତାପରେ ମାନେ ମନ ମେ ଫୁଟା ଲଡ୍ଡୁ ଯୋଉ କଥାରେ କହନ୍ତି, ସେଇଭଳିଆ ହେଇଥିଲା କିଛି।
ଓକେ।
ଆଖି ଆଖିରେ ଖେଳ।
ଆଖି ଆଖିରେ ଖେଳ ହେଇଗଲା। ଆଚ୍ଛା, ତାପରେ ବାହାଘର ଏଇଟା ଆପଣ କେବେ ଆପଣଙ୍କ ଘରେ ସେୟାର କରିଛନ୍ତି?
ହଁ, ଘରେ ଜାଣିଛନ୍ତି ଏଇ ଜିନିଷଟା, କିନ୍ତୁ
ନାଇଁ, ସେଇ ସମୟରେ ଘରେ ଆସି କାହାକୁ କହିଛନ୍ତି, ଆଜି ନା ସେ ପିଲାଟାକୁ ମୁଁ ଦେଖିଲି, ଯୋଉ ପିଲାଟା ସାଙ୍ଗରେ ପ୍ରପୋଜାଲ ପଡିଛି, ମତେ ନା ସେ ପିଲା ବହୁତ ବଢିଆ ଲାଗିଲା, ଏମିତି କେବେ କହିଛନ୍ତି?
ଆକ୍ଚୁଆଲି ହଁ, ମାମାକୁ ଆସିକିନା ସାଙ୍ଗେ ସାଙ୍ଗେ କହିଲି। ମୁଁ କହିଲି, ମାମା, ଆଉ ଜାଣିଛୁ ନା, ଆଉ ମୁଁ ଆଜି ନା ଗୋଟେ ପିଲାଟେ ନା, ମୁଁ ଆକ୍ଚୁଆଲି ତାଙ୍କ ସହିତ ପ୍ରପୋଜାଲ ପଡ଼ିଛି ବୋଲି ଜାଣିନଥିଲି ନା। ମୁଁ କହିଲି, ଜାଣିଛୁ ମାମା, ଆଉ ଏତେ ଗନ୍ଧିଆ ଛୁଆଟେ କିଏ ଗୋଟେ ମତେ ଆଜି ଆସିକିନା କହୁଛି, ଆଉ କିଏ ଆଉ ୟେଲୋ କଲର ଡ୍ରେସଟେ ଗୋଟେ କିଏ ପିନ୍ଧିକିନା ଯାଉଛି, ମତେ ପୁରା ଦେଖେଇକିନା। ମାମା କହିଲେ, ତୁ ତାକୁ କିଛି କହିଲୁ କି? ମୁଁ କହିଲି, ନା ନା, ମୁଁ ତାକୁ କିଛି କହିଲିନି, ମୋର ମୁଁ ପଳେଇ ଆସିଲି। ତ ମାମା କହିଲା, ଆଉ ମାମା ପୁରା ମନେ ମନେ, ମୋର ପୁରା ସଂସ୍କାରୀ ଝିଅ, କିଛି କହିଲାନି, ଆଜି ଖାଲି ଝିଅ ପଳେଇ ଆସିଲା ପୁରା।
ସିଏ କୋଉଠି ବୁଝିବେ, ଝିଅ ସେଇଠି ଆଖିରେ ଆଖିରେ ଖେଳ କରିଦେଇ ପଳେଇ ଆସିଛନ୍ତି।
କରିଦେଇ ପଳେଇ ଆସିଛି ବୋଲି।
ଓକେ, କଥା ଏମିତି। ଆଉ ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Love with arrange.
Love with arrange. କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କଲା?
ମୁଁ କଲି।
କେମିତି?
ପୁଅମାନେ ତ ମାନେ ପ୍ରପୋଜ କରନ୍ତି ନା, ତମେ କାହିଁ ମତେ କାହିଁ କିଛି କେବେ କହୁନ, ଖାଲି ସେମିତି ଦେଖା ସାକ୍ଷାତ କଥାବାର୍ତ୍ତା ହଉଛ, କାହିଁ କେବେ ମାନେ ପ୍ରପୋଜାଲ କେବେ କରୁନ? ତାପରେ ସେ ମତେ ତା ନେକ୍ସଟ ଯେତେବେଳେ ଦେଖା ହେଲେ କହିଲେ। ହଁ।
କେମିତି କହିଲେ?
ସେଇଟା
ଦେଖିବେ, ଏଇନା ଆମର ଶୁଭଶ୍ରୀ ଭାଉଜ କେମିତି କହିଦେବେ। ଭାଉଜ, ଭାଇନା କେତେ ଥର I love you କହିଛନ୍ତି?
ସିଏ ବହୁତ ଥର କୁହନ୍ତି, କିନ୍ତୁ
କେମିତି କୁହନ୍ତି ଟିକେ କହିକି ଦେଖେଇଦେଲେ।
ଧନ, କଣ କରୁଛ, ଭଲ ଅଛ, ହଉ I love you କହିଦେବେ। ତମେ କହୁନ। ମୁଁ କହିବି, ମତେ ଏଇଟା କହି ଆସେନି। ବହୁତ ଥର ମାନେ ପ୍ରସ୍ତାବ ପଡ଼ିଲା ଦିନୁ ସେ କହିଲେ, ମୋର ଏନଗେଜମେଣ୍ଟ ସରିବା ପରେ ହିଁ ମୁଁ ତାଙ୍କୁ କହିଲି I love you.
ଆଉ ସେତେ ଦିନ ଆପଣ କହିନଥିଲେ? ଏ ଭଲ କରିଛନ୍ତି, ଭଲ କରିଛନ୍ତି।
ମୁଁ କହିଲି, ନା ନା, ବାହାର ଯଦି ନ ହବ।
ଏ ବାପରେ!
କାହିଁ କହିବି?
ମୁଁ ଏବେ ଭାଇନା ମାନଙ୍କୁ କହିଦେବି। ଗୀତ ପ୍ରଭୁର ନିୟମ।
ମୁଁ ତତେ ପ୍ରପୋଜ କଲି, ତୁ ମତେ ରିଜେକ୍ଟ କଲୁ। ମୁଁ ତତେ ହାର୍ଟ ଦେଲି, ତୁ ମତେ ହେଟ୍ କଲୁ। ହଁ, ମୁଁ ତତେ ପ୍ରପୋଜ କଲି, ତୁ ମତେ ରିଜେକ୍ଟ କଲୁ। ମୁଁ ତତେ ହାର୍ଟ ଦେଲି, ତୁ ମତେ ହେଟ୍ କଲୁ। ସଫା ସଫା କହିଦଉଛି ବେବି, ତତେ ଯଦି ମୁଁ ନ ପାଇବି, ମରିପାରିବିନି ଶାନ୍ତିରେ। ଭୂତ ହେଇ ଗୋଡେଇବି ତୋ ପଛରେ, ହଁ ତୋ ପଛରେ।
ଡେଉଁରିଆ ମୁଁ ବାନ୍ଧିଛି ନାଲି ଫିତାରେ, ହଁ ହଁ, ନାଲି ଫିତାରେ।
ହେଲା। ଦହିବରା।
କିଏ ଆଣିଥିଲା ଭାଉଜ?
ମୁଁ ଅନଲାଇନ ଅର୍ଡର କରିଥିଲି। ମୁଁ ତ ଜାଣିଛି ତୁ ଆଜି ଆମକୁ ଖାଲି ଡାଏଟ୍ ଖାଇବା ଦବୁ। ଦହିବରା। ଚାଲନ୍ତୁ ଭାଉଜ, ଆମେ କଥା ହେଲେ, ନାଚିଲେ, ଏବେ ଦହିବରା ଖାଇବା। ଚାଲନ୍ତୁ ଚାଲନ୍ତୁ ଭାଉଜ, ଦହିବରା। ଓହ, କି ଟେଷ୍ଟି ଦହିବରା, କି ଦେଖାଯାଉଛି କହିଲେ, ଖାଇଲେ ତ ମନ କଣ ହେଇଯିବ। ଭାଉଜ, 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 ନେଲେ ନେଲେ, ମୁଁ ଆଉ ଅପେକ୍ଷା କରିପାରୁନି। ନିଅନ୍ତୁ। ଟେଷ୍ଟି, ୱାଓ। ନିଅନ୍ତୁ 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 ଭାଉଜ, ନିଅନ୍ତୁ। ବଢିଆ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। କି ଟେଷ୍ଟି!
ସମସ୍ତେ ଏତେ ବଢିଆ ବଢିଆ ଖାଇବା ଖାଉଛନ୍ତି। ଆଜି ପୁଣି ଆମ ସାଇ ଘରେ ଭୋଜି, ଚିଲି ମସରୁମ କରୁଛନ୍ତି, ପନିର କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ଆଉ ମୁଁ କଣ ଖାଉଛି? ଅମୃତଭଣ୍ଡା ସନ୍ତୁଳା। ଭାଉଜ,
କଣ?
କଣ ଏମିତିଆ ଖାଇବା ଦରକାର?
ତୁ ବା ଡାଏଟରେ ଅଛୁ।
ନା, ମୁଁ କିଛି ଡାଏଟ ଫାଏଟ ନାହିଁ। ମୁଁ ଦେଖି ଶୁଣି ରହିପାରୁନି ଭାଉଜ। ଏ ମୋର ଏଇଟା ଦରକାର।
ନେଇଗଲା।
ଏ ଗୋଟେ ବଳିଛି।
ଏ ଶୁଣ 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 ଶୁଣ, ଏଇଟା ବି ନେଇଯା।
ଏଇ କରୁଥିବ।
ଡାଏଟ୍ ସରିଗଲା ତମର।
ଭାଉଜ, ଦେଖିକି ଭାଉଜଙ୍କ ମନ ଦୁଃଖ ହେଲା।
ଦେଖିଲେ ତ ଭାଉଜ, ମୁଁ ଆଜି ଠିକ ଜାଣିଥିଲି, ଆକୁ କହିଥିଲି ମୁଁ ଦେଖିବି ତୋ ଡାଏଟଟା କେତେ ସମୟ ପାଇଁ ଚାଲିଛି।
ହଁ, ଆପଣ ଠିକ କହୁଥିଲେ।
କହିଲା ସମୟ ନୁହେଁ ଭାଉଜ, କେତେ ଦିନ କରୁଛି ଦେଖ, ଦେଖେଇଦେଲା।
ସମୟ ବି ସରିଗଲା।
ଗୋଟେ ଦିନ ବି ହେଇପାରିଲାନି।
ଆମେ ତିନିଟା ଖେଳ ଖେଳି ସାରିଲେଣି, ବାକି ରହିଲା ଆଉ ଗୋଟିଏ ଖେଳ। ଦିଟା ଖେଳ ତ ସ୍ୱପ୍ନା ଭାଉଜ ଜିତି ସାରିଲେଣି। ଦେଖିଆ ବାକି ରହିଲା କିଏ କିଏ ଜିତୁଛନ୍ତି। ଖାଇଦିଅନ୍ତୁ, ତାପରେ ଆମେ ଖେଳିବା, ଠିକ ଅଛି? ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ସୋଢା ପିଓ ଥୋଡା ଥୋଡା। ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ ଆମ ତରଫରୁ ଗୋଟେ ବଢିଆ ଅଟୋ ପପ୍ ଟୋଷ୍ଟର।
ସୋଡ଼ା ପିଓ ଥୋଡ଼ା ଥୋଡ଼ା, ଠିକ୍ ଶୁଣିଛନ୍ତି। ଏଇ କମ୍ପିଟିସନ ସୋଡ଼ା ପିଇବାକୁ ନେଇ, କିନ୍ତୁ ନାଁ ଅନୁସାରେ ଖେଳର ନିୟମ ପୁରା ଓଲଟା। ଆମ ଚାରିଜଣ ଭାଉଜଙ୍କୁ ଏକା ସାଙ୍ଗରେ ସାମ୍ନାରେ ରଖାଯାଇଥିବା ସୋଡ଼ା ବୋତଲକୁ ଖୋଲି ପିଇବାକୁ ପଡ଼ିବ। ସମୟ ମିଳିବ 60 ସେକେଣ୍ଡ। ଯିଏ ସବୁଠୁ କମ୍ ସମୟରେ ପୁରା ବୋତଲକୁ ଖାଲି କରିପାରିବ, ସେ ହେଇଯିବେ ଏହି ଖେଳର ବିଜେତା।
ଏତେ ସମୟ ଖେଳ ହେଲାଣି, ଏ ପୋଢା ମହାପ୍ରଭୁ ଆମକୁ ଟିକେ ପାଣି ବି ଦେଇନି ପିଇବା ପାଇଁ। ବାସ୍ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏ ଖେଳଟି କରିବା ପାଇଁ। ସୋ ପ୍ରଭୁ
ହଁ ଭାଉଜ, ଆଗେ ପ୍ରଭୁ ଆଗେ, ଆଗେ ପ୍ରଭୁ ଆଗେ।
ଜଲ୍ଦି ଆସେ। ଖେଳର ନାଁ ତ ସୋଢା ପିଓ ଥୋଡା ଥୋଡା, କିନ୍ତୁ ନୋ ଥୋଡା ଥୋଡା, 60 ସେକେଣ୍ଡସ୍ ଟାଇମ୍। ଆଉ ଡାଏଟରେ ଅଛ ତମେ?
ଭାଉଜ, ସେ କଥା ପଛେ ଡିସ୍କସନ କଲେ ହବ ନା, ଆମ ଖେଳ ଚାଲୁ ବର୍ତ୍ତମାନ।
ଓକେ, ପ୍ରାଇସଟା ଥୋଇଦିଅ। ବହୁତ ସ୍ମାର୍ଟ ଆମର ପ୍ରଭୁ, ବହୁତ ସ୍ମାର୍ଟ।
ଥୋଇଦେଲି।
ତାକୁ ଡାକୁ ଡାକୁ ପ୍ରାଇସ୍ ନେଇ ଚାଲିଗଲା।
କିଛି ଡାଏଟ୍ କାଲି କରିବା ଅସୁବିଧା କଣ ଅଛି?
ଏବେ ଭାଉଜମାନେ ପିଇବେ ସୋଢା।
ଥୋଡ଼ା ଥୋଡ଼ା।
ସୋ ପ୍ରଭୁ ରେଡି?
ଭାଉଜ ରେଡି?
ଭାଉଜମାନେ ଆପଣ ସମସ୍ତେ ready? And your time starts now. Continue, time ଅଛି, ଟାଇମ୍ ଅଛି।
5 4 3 2 1 0।
ମୁଁ ସୋଡ଼ା ପିଏନି, କିନ୍ତୁ ଆଜି କମାଲ କରିଦେଇଛି।
ପ୍ରଭୁ
ଭାଉଜ, ବିଜ୍ଞାନ ମେଳାରେ ବୁଲିଲା ବେଳେ ତମର ମୋର ଟିକେ ବୁଲିଯିବା।
ୟେସ୍, କଣ ଏତେ ବୁଲିକି ଦେଖୁଛୁ?
ବିଜ୍ଞାନ ମେଳା
କିଛି ନାହିଁ, କଥା ପୁରା ସ୍ପଷ୍ଟ। 48 ସେକେଣ୍ଡସରେ ସୁଜାତା ଭାଉଜ ବୋଟଲଟାକୁ ଥୋଇ ଦେଇଥିଲେ ଏମିତି।
ତମ ଆଗେ ହେଇସା।
ୟେସ୍, ତେଣୁ ଏ ଖେଳର ୱିନର ହେଇଯାଇଛନ୍ତି ସୁଜାତା ଭାଉଜ।
ସେଇଥିପାଇଁ ମୁଁ ତାଙ୍କ ଚେୟାରରେ ଆଗୁଆ ପ୍ରାଇସ୍ ଥୋଇ ଦେଇଥିଲି।
ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ଅଟୋ ପପ୍ ଟୋଷ୍ଟର।
ଭାଉଜ, ତମେ ଗୋଟେ Auto ନେଲେ ଆପଣ?
Thank you.
No,
Thank you, thank you.
congratulation.
ଭାଉଜ, ତମ ଅଟୋରେ ଟିକେ ବୁଲେଇବ ଆମକୁ।
ହଁ, ସିଓର।
ହେଲା, ଅଟୋ ପପ୍।
ଆଉ ତମର ଡାଇଟିଂ ସରିଗଲା ନା? ଫଟୋ ଉଠାବ ଆସ।
ଡାଇଟିଂ ଆଜି ନହେଲେ ଭାଉଜ କାଲି ହେଇପାରିବ। ସେଇଟା କଣ କହିଲ, ଟିକେ ମାନସିକ ସ୍ତରରେ ପ୍ରିପେୟାର ହେବା ଦରକାର।
ଆମ ପ୍ରଭୁ କେମିତି ଦେଖାଯାଉଥିଲା? ପୁରା ହାତୀ।
ଫୁଟବଲ, ହାତୀ ହାତୀ ବି, ଫୁଟବଲ ବି। ଆଉ ମୁଁ ଅଟୋରେ କେମିତି ଯିବ ଯେ ହବନି, ଚକ ପଙ୍କଚର ହେଇଯିବ।
ଫଟୋ ଉଠା, ଫଟୋ। ସେ ଆଜି ଆମକୁ କଣ ଖାଇବାକୁ ଦେଲା? ପୁରା ସ୍ୱାସ୍ଥ୍ୟକର ଖାଦ୍ୟ।
ସ୍ୱାସ୍ଥ୍ୟକର ଫ୍ରୁଟ ଦେଇଛି ଖାଇବା।
ଆହା ଆହା, ରାଇଟ୍ ଫ୍ରୁଟ।
ସେଦିନ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଏ ସମୟ ଦିନ ରହିବ ନାହିଁ, ଆଜି ନହେଲେ କାଲି ଚାଲିଯିବ।
ଏଥର
ହଉ, ଫଟୋ ଉଠା, ଫଟୋ ଉଠା। ହଁ, ଆଚ୍ଛା, ଆମର ଏଇ ପ୍ରଭୁର ଡାଏଟିଂ କେତେ ଦିନ ପାଇଁ ହେଲା କି? କେତେ ଦିନ ପାଇଁ ହେଲା ଗଣିବାକୁ କେତେ?
24 ଘଣ୍ଟା ହେଇଥିବ ନା ହେଇନି।
ଦିନ ବି ନାହିଁ,
ଭାଉଜ, ଦିନ କଣ, ସମୟ କଣ?
ଆଉ
ମୁଁ ବା ଆଜି ଆକ୍ଚୁଆଲି ମୁଁ ଫାଷ୍ଟ ଡିସାଇଡ୍ କରିଦେଲି ଯେ ଡାଇଟିଂ କରିବି।
ସମୟ ବି ନୁହେଁ।
ମୁଁ ଅସଲ କଥାଟା କହିଲି ନାହିଁ।
କଣ?
ତାପରେ ମୁଁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ମଣିଷର ଇଏ ସ୍ୱାସ୍ଥ୍ୟ ଅପେକ୍ଷା ମାନସିକ ସ୍ୱାସ୍ଥ୍ୟଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ।
ଆଚ୍ଛା,
ଆଉ ଯଦି ମାନସିକ ସ୍ୱାସ୍ଥ୍ୟଟାକୁ ବାଲାନ୍ସ କରିବା ପାଇଁ ଖାଇବାଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ଆପଣ ନ ଖାଇବେ ଟାଇମରେ, ତାହେଲେ ମୁଣ୍ଡଟା ଫାଙ୍କା ହେଇଯିବ, ଆଉ ଯଦି ମୁଣ୍ଡ ଫାଙ୍କା ହେଇଯିବ ତାହେଲେ ବଡି ବି ଶୁଷ୍କ ହେଇଯିବ।
ଓହୋ,
ତମ ପାଖରେ ଟ୍ୟୁସନ ହବାକୁ ପଡିବ।
ସେ ମୁଁ ପୁରା ବୁଝିପାରିଲି ଆଜି।
ସତରେ?
ହଁ ବା।
ଆଉ ଯେତିକି ଖାଇବା ଏଇନେ ଖାଇଲୁ ସେତିକି ଅଣ୍ଟିଲା ନା ଆଉ ମଗେଇବି?
ସେଇଥିପାଇଁ ଏମିତି ହେଇଛ ନା?
ନା, ଆଉ ମଗିଆ କିଛି ଦରକାର ନାହିଁ। ଆମ ପଡ଼ିଶା ଘରେ ଖାଇବା ପିଇବା ହଉନି, କହୁଥିଲି ପାମ୍ପଡ଼, ଚିଲିକୋବି, ପନିର, ମୁଁ ସେଠୁ ବୁଲିକି ଆଇଲେ ଛତୁ ବେସର କଷୁଛନ୍ତି।
ହଁ, ତୋ ପେଟରେ ଆହୁରି ଜାଗା ଅଛି।
ଆଉ ଯୋଉ ସ୍ନାକ୍ସ ଟିକେ କଣ ପଇଲା, ସେଇଥିରେ କଣ ଆଡଜଷ୍ଟେବଲ ହବ। ତମେ କାହିଁ ସେ କଥା ଚିନ୍ତା କରୁଛ? ତମେ କାହିଁ ଚିନ୍ତା କରୁଛ?
ସେ ସମ୍ଭାଳି ନେବେ, ସମ୍ଭାଳି ନେବେ।
ହଉ, ଯିବା ଆଗରୁ ତୋ କାମଟା ତ ସାରେ।
ଭାଉଜ, ମୁଁ ଡେପୁଟେସନରେ ଅଛି ପରା, ମୋର ପ୍ରମୋସନ କରିଦେଇଛି, ମୁଁ ଜାଣିପାରୁନି। ଏଇଠି ଭାଉଜ ମାନେ ଆଉ କଣ ମତେ ଚାହିଁଛନ୍ତି? ଦେଖୁଛନ୍ତି, ଦେଖିଲେ ତ ଭାଉଜ ମାନେ ଖେଳିକି ତାଙ୍କର ପ୍ରାଇଜ ନେଇଗଲେ। ଆପଣ ମାନେ କଣ ପ୍ରାଇଜ ନେବାକୁ ଇଚ୍ଛା ନାହିଁ ନା ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ନାହିଁ? ତାହେଲେ ଆଉ ମତେ କଣ ଚାହିଁଛନ୍ତି ବା? ନିଜ ଫୋନ ଉଠାନ୍ତୁ, 30 ସେକେଣ୍ଡର ଭିଡିଓ ବନେଇକି ଭାଉଜଙ୍କ ଫୋନକୁ ପଠେଇ ଦିଅନ୍ତୁ। ଭାଉଜ ଦେଖିବେ, ତାପରେ ଆପଣ ତାଙ୍କ ଘରକୁ ଡାକିବେ, ଆଉ ଆପଣ ହେଇଯିବେ ତାଙ୍କ ଘରର ଗେଷ୍ଟ। ତାପରେ ଆପଣଙ୍କୁ ଯିଏ ଯୋଉଠି ଦେଖିବ କହିବ, ଭାଉଜ ନମସ୍କାର।